7 ଦିନ ଭିତରେ ଦୁଇ ଦୁଇଟି ବନ୍ୟାର ସମ୍ମୁଖୀନ ହୋଇଛି ମାଲକାନଗିରି ଜିଲ୍ଲା। ପ୍ରଥମ ଅପେକ୍ଷା ଦ୍ୱିତୀୟ ବନ୍ୟାରେ ଜନଜୀବନ ଅଧିକ ପ୍ରଭାବିତ ହୋଇଛି। 24 ଘଣ୍ଟାରୁ ଅଧିକ ସମୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା ମାଲକାନଗିରି ଜିଲ୍ଲା। ଅନେକ ଜମିରେ ପାଣି ଜମି ରହିବାରୁ ଚାଷ ପ୍ରଭାବିତ ହୋଇଛି। ଏହାସହ ଭାଙ୍ଗି ଯାଇଛି ଅନେକ କଚ୍ଚା ଘର। କେବଳ ଚାଷ କି ଘର ନୁହେଁ, ଅନେକ ସ୍ଥାନରେ ରାସ୍ତାଘାଟର କ୍ଷତି ମଧ୍ୟ ଘଟିଛି। ଜଳବନ୍ଦୀ ଜୀବନରୁ ଏବେ ଲୋକେ ଆଶ୍ୱସ୍ତି ପାଇଛନ୍ତି। କିନ୍ତୁ ପାଣିପାଗ ବିଭାଗ ସୂଚନା ଆଗକୁ ଆହୁରି 3 ଦିନ ବର୍ଷିବ, ଯାହାକୁ ନେଇ ଲୋକେ ପୁଣି ଆତଙ୍କିତ ଅବସ୍ଥାରେ। ସେପଟେ ଗତକାଲି ରବିବାର ସତ୍ତ୍ୱେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଥିଲା। ଅନେକ ସ୍ଥାନରେ ଫ୍ରି କିଚେନ୍ ଜରିଆରେ କ୍ଷତିଗ୍ରସ୍ତ ଲୋକଙ୍କୁ ଖାଇବାକୁ ଦିଆଯାଇଛି। ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପରେ କେତେ ଘର ଭାଙ୍ଗିଛି, କେତେ ଫସଲ ନଷ୍ଟ ହୋଇଛି, ତାର ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସରକାରଙ୍କ ତରଫରୁ ଆଉ ଟିକେ କମ୍ ସେ କମ୍ 10 ଫୁଟ ହାଇଟ୍ କଲେ ଆମର ପାଣି ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ଆମର ଏଠି ଜମି ବାଡ଼ି ଧାନ ଏତେ ନଷ୍ଟ ହେଇଥାନ୍ତା କି ଘର ବାଡ଼ି ବି ନଷ୍ଟ ହେଇନଥାନ୍ତା। ଜମି ବି ବହୁତ ଧାନ ପଚିଗଲାନି। ଏହା ପାଇଁ ସରକାର ତରଫରୁ ଯେତିକି ହେଉଛି ସାହାଯ୍ୟ ସହାନୁଭୂତି କଲେ ଏଇଠି ଲୋକମାନେ ଉପକୃତ ହେବେ।
ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ଆଉ ଋଣ ବି ସୁଝିପାରିବୁ ନାହିଁ। ହେଲେ ଆମ ପାଇଁ ଋଣ ବହୁତ ଋଣ ରହିଯାଇଛି, ସେଟା ବି ପରିଶୋଧ କରିବା ସମ୍ଭବପର ନୁହଁ।
ପ୍ରକୃତର କେତେ କ୍ଷୟକ୍ଷତି ହେଲାନି ଚାଷର, ସେଟା ପାଣି କମିଲା ପରେ ଆମକୁ ଜଣାପଡ଼ିବ। Our team is in preparedness. ଆମେ କହିଛୁ କି ଯେତେବେଳେ ପାଣି କମିବ ତାର 3 ଦିନ ଭିତରେ ଆମ ପାଖରେ ରିପୋର୍ଟ ଆସିକି ଆମେ ସେ କମ୍ପେନସେସନ୍ ଲୋକକୁ ଯୋଗାଇବୁ, ଯେଉଁ ଜାଗାରେ ବି ଚାଷର କ୍ଷୟକ୍ଷତି ହେଇଥିବ।